ସାରା ଦେଶରେ 90% ଅଞ୍ଚଳ ହିଟ୍ୱେଭ୍ର ଡେଞ୍ଜର ଜୋନ୍ରେ ଆସୁଛି। ଏକ ରିସେଣ୍ଟ ଷ୍ଟଡି ଆସିଛି, ଏ ସଂକ୍ରାନ୍ତ ଆମେ ଅଧିକା ଆଲୋଚନା କରିବା। ତା ପୂର୍ବରୁ ଯେଭଳି ଭାବେ ଓଡ଼ିଶାରେ 6ଟି ସହର ବର୍ତ୍ତମାନ 40 ଡିଗ୍ରୀ ଉପରେ ତାପମାତ୍ରା ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆମେ ଜାଣିବା। ଆମ ସହିତ ଯୋଡ଼ି ହେଉଛନ୍ତି ଆର କେ ଜେନାମଣି, ବରିଷ୍ଠ ପାଣିପାଗ ବିଜ୍ଞାନୀ ଆଇଏମଡିରେ। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବେ ଏକ ରିସର୍ଚ୍ଚ ରିସେଣ୍ଟଲି କହୁଛି ଯେ 90% ଅଞ୍ଚଳ ହିଟ୍ ୱେଭ୍ର ଡେଞ୍ଜର ଜୋନ୍ରେ ଆସୁଛି ସାରା ଭାରତବର୍ଷରେ, ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଦେଶ ସେ ତ ଟ୍ରପିକାଲ କଣ୍ଟ୍ରି ନା, ତେଣୁ ଟ୍ରପିକାଲ କଣ୍ଟ୍ରିରେ ହିଟ୍ ୱେଭ୍ ନର୍ମାଲି ହେଇଥାଏ। ମତଲବ ପ୍ରତିବର୍ଷ ଆପଣ ଦେଖିଥିବେ, ଗତ ବର୍ଷ ମାର୍ଚ୍ଚରୁ ବି ଆରମ୍ଭ ହେଇଯାଇଥିଲା, ମାର୍ଚ୍ଚରେ ବହୁତ ଏରିଆ ବି ଅକୁପାଏ କରିଥିଲା। ତେଣୁ ଏଇଟା କିଛି ନୂଆ କଥା ନୁହଁ କି 90% ଆସିବ କି 70% ଆସିବ। କାଲି ବମ୍ବେରେ ହିଟ୍ ୱେଭ୍ ହେଇଛି, ବମ୍ବେ କୋଷ୍ଟାଲ ଏରିଆ, କୋଙ୍କନ ଏରିଆରେ ହେଉଛି। ଗୋଆରେ ବି ଦେଖିଥିବେ ଫରେଷ୍ଟ ଫାୟାର ହେଲା, ହିଟ୍ ୱେଭ୍ ଥିଲା। ତେଣୁ ଗୋଆ, କୋଙ୍କନ ହିଷ୍ଟୋରିକାଲି ସବୁ ଅଛି, ହେଉଛି ହିଟ୍ ୱେଭ୍। ଆପଣଙ୍କର ଯଦି ସାମୁଦ୍ରିକ ବାୟୁ ନ ଆସିଲା, ତା ସହିତ ଲୋକାଲ୍ ଫିଚର୍ସ ବି ରହିଛି, ହିଲି ଟରେନ୍ ରହିଛି, ହାର୍ଡ଼ ସର୍ଫେସ୍ ଅଛି, ସଏଲ୍ ମଏଶ୍ଚର କମ୍ ଥିବ, ଭେଜିଟେସନ୍ କମ୍ ଥିବ, ତେଣୁ ଗ୍ରୀଷ୍ମ ପ୍ରବାହ ରହିବ।
ତ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ କେତୋଟି ରାଜ୍ୟରେ ବିଶେଷ ଭାବେ ପ୍ରଭାବିତ ହେଉଛି?
ମେନଲି ଆମର ପୂର୍ବ ଯେଉଁ ଭାରତର ଯେଉଁ ଇଷ୍ଟ କୋଷ୍ଟ ଯେଉଁ କୁହନ୍ତି, ପୂର୍ବ ତଟୀୟ ଇଲାକା, କୋଷ୍ଟାଲ ଆନ୍ଧ୍ରପ୍ରଦେଶ ହେଲା, ଓଡ଼ିଶା ତ ଚାଲିଛି 16 ତାରିଖରୁ। ଇନଫ୍ୟାକ୍ଟ ଟେମ୍ପରେଚର 40+ ତ 12 13ରୁ ଆରମ୍ଭ ହୋଇଯାଇଥିଲା। ତା ସହିତ ଆମର ଯେଉଁ ୱେଷ୍ଟବେଙ୍ଗଲ ଆଜି ଅଲମୋଷ୍ଟ I think 8-9 ଦିନ ହେଲାଣି ରେଡ଼୍ କଲର୍ରେ ଅଛି, ଆଜି କାଲି ବି ଥିଲା ରେଡ଼୍ କଲର୍ରେ। ଆଉ ତାପରେ ପୂର୍ବ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ମଝିରେ ମଝିରେ ହେଉଛି, ଛତିଶଗଡ଼ ବି ଗୋଟେ ଦିନ ଦୁଇ ଦିନ ହେଇଛି। ଏଇ ବେଲ୍ଟରେ ମେନଲି ରେଷ୍ଟ୍ରିକ୍ଟେଡ଼ ଅଛି। ଆଉ କୋଙ୍କନରେ ଡେଭଲପ୍ ହେଇଛି। କାଲି ଦିଲ୍ଲୀରେ ହିଟ୍ ୱେଭ୍ ନାହିଁ, ଏଥିପାଇଁ କି ଟେମ୍ପରେଚର 41 ଭିତରେ ରହିଛି।
ଦିଲ୍ଲୀର ସ୍ଥିତି କ'ଣ?
ଯେଉଁ 2 ଦିନ ଥିଲା ଆମର 17, 18, ସେ 40, 40.6, ଭଲ ୱେଦର ଅଛି। ଆଜି ତ କାଲି 38 କେତେ ଥିଲା, ଆଜି ବି ସେ 38, 39 ରହିବ। ଆଉ ତାପରେ ବର୍ଷାର ଅନୁମାନ ଯେଉଁଟାଇଛନ୍ତି, ଉତ୍ତର ପଶ୍ଚିମ ଭାରତରେ ନାହିଁ। ଆପଣ ଯଦି ଦେଖିବେ ପଞ୍ଜାବ, ହରିୟାଣାରେ ଗୋଟେ ଦିନ ଦୁଇ ଦିନ ଥିଲା, ହିସାର ହେଲା କି ଆପଣଙ୍କୁ ଗୁରୁଦାସପୁର, କିନ୍ତୁ ରାଜସ୍ଥାନରେ ନାହିଁ ଏପର୍ଯ୍ୟନ୍ତ। ତେଣୁ ଏଇ ଯେଉଁ ଉତ୍ତର ପଶ୍ଚିମ ହେଲା, ମଧ୍ୟପ୍ରଦେଶ ହେଲା, ରାଜସ୍ଥାନ, ବଡ଼ ବଡ଼ ରାଜ୍ୟ, ଏଥିରେ ନାହିଁ। ଆଉ ମହାରାଷ୍ଟ୍ରରେ କୋଷ୍ଟରେ ହେଉଛି, କିନ୍ତୁ ଯେଉଁ ନର୍ମାଲ ଏରିଆ ଏଇ ସମୟରେ ଆମର ଯେଉଁ ହେଇଥାଏ, ଯେଉଁ ବିଦର୍ଭ ଏରିଆ ହେଲା କି ମରାଠୱାଡ଼ା ଯେଉଁ ଔରଙ୍ଗାବାଦ ହେଲା, ତା ସହିତ ଆମର ଏଇ ଯେଉଁ ରିଜିଅନ୍ ରହିଛି ତେଲେଙ୍ଗାନା, ଏସବୁ ଏରିଆରେ ଏପର୍ଯ୍ୟନ୍ତ ହେଇନି। ଯେଉଁଠି ଆଉ ଏପର୍ଯ୍ୟନ୍ତ ଟେମ୍ପରେଚର 45 ଗୋଟେ ଦୁଇଟା ଷ୍ଟେସନ୍ କେଉଁଠି ଅକେଜନରେ କ୍ରସ୍ କରିଥାଏ, ଅଦରୱାଇଜ୍ 44। ଆପଣଙ୍କର ପ୍ରୟାଗରାଜ କଣ୍ଟିନ୍ୟୁଅସଲି 44 ଦେଉଛି, ବାରିପଦା ବି 44, 45 ଦେଉଛି, ମାଲଦା ଟାଉନ୍ ସିଏ ବି ଦେଉଛି। ଆଉ ମାନେ ଅଧିକ ଷ୍ଟେସନ୍ ବେଙ୍ଗଲରେ ହାଇ ଟେମ୍ପରେଚର ଦେଉଛି। ତେଣୁ ହିଟ୍ ୱେଭ୍ ଏ ବର୍ଷ ଅଲମୋଷ୍ଟ ନର୍ମାଲ, କେଉଁଠି ଗୋଟେ ରେକର୍ଡ଼ ବ୍ରେକିଂ ତାପମାନ ନାହିଁ। ଆଉ ଆସିକି ଏପ୍ରିଲ ବର୍ତ୍ତମାନ ହେଇଗଲାଣି ଫୋର୍ଥ ୱିକ୍ ହେଲା, ଥାର୍ଡ଼ ୱିକ୍ କମ୍ପ୍ଲିଟ୍ ହେବ। ତେଣୁ ଇନ୍ that context କି କଣ୍ଟ୍ରୋଲରେ ଅଛି, ଅଧିକ ଡେଭଲପ୍।
ସାର୍, ଯଦି ରାଜ୍ୟ କଥା କହିବା, ରାଜ୍ୟରେ ଆଜି 6ଟା ସହରରେ 40 ଡିଗ୍ରୀ ଉପରେ ହିଟ୍ ୱେଭ୍ ରହିଛି, ତାପମାତ୍ରା ରହିଛି। ତେବେ କେଉଁ କେଉଁ ଜାଗାରେ କେତେ ତାପମାତ୍ରା ରହିଛି ଆଉ କେତେ ଦିନ ଧରି ଲାଗି ରହିବ?
ନାଇଁ, ଦେଖନ୍ତୁ, ଆମର ଯେଉଁ ନର୍ମାଲି ଝାରସୁଗୁଡ଼ା ହାଇ ଟେମ୍ପରେଚର ରିପୋର୍ଟ କରେ, ଆଜି ବି ସେଇ ଯେଉଁ 14:30 ଯେଉଁ ଅପରାହ୍ନ 2:30 PM ଏ ଜଷ୍ଟ ରିପୋର୍ଟ ହେଇଛି 42.8, ଭୁବନେଶ୍ୱର 42.6, କଟକ ବି 42+ ଆସୁଛି। ତାପରେ ଆମର 40 ପ୍ଲସ୍ରେ ଆସୁଛନ୍ତି ଆଉ ସବୁ ଷ୍ଟେସନ୍, ଆପଣଙ୍କର ହୀରାକୁଦ ହେଲା, ରାଉରକେଲା 41 ସମଥିଙ୍ଗ। ଆଉ ନର୍ମାଲି ତ ଆମର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ତାପମାନ ସବୁବେଳେ ରହିଛି, କିନ୍ତୁ ଭୁବନେଶ୍ୱରଟା ଯେହେତୁ ଅର୍ବାନ୍ ଏରିଆ ଅଛି, ସେ ଏରିଆ ଡିଷ୍ଟ୍ରିକ୍ଟ ଯେଉଁ ଖୋର୍ଦ୍ଧା ହେଲା, ଏସବୁରେ ପଳେଇ ଆସୁଛି 42, ଆଜି ଆସିଛି ପ୍ଲସ୍ ହେଲା। ତେଣୁ ଆଉ ତାପରେ ଏଇ ଯେଉଁ ହିଟ୍ ୱେଭ୍ ଅଛି, ଆପଣ ଯଦି ଦେଖିଥିବେ ମାର୍ଚ୍ଚରେ ଭଲ ବର୍ଷା ହେଲା, ଏବେ ମାନେ ବହୁତ ଆରାମ ଥିଲା। ଆଉ ଏପ୍ରିଲରେ ଯେଉଁ ଆରମ୍ଭ ହେଇଛି, ଜଷ୍ଟ ସେକେଣ୍ଡ ୱିକ୍ରୁ ବର୍ଷା ବନ୍ଦ ହେଇଛି 9 କିମ୍ବା 10 ତାରିଖ, ଆଜି ଆସିକି ହେଇଗଲା ଆମର 20 ତାରିଖ। ତେଣୁ 9, 10ରେ ବର୍ଷା ବନ୍ଦ ହେଲା ପରେ ନର୍ମାଲି ପଶ୍ଚିମରୁ ଯେଉଁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମରେ ତାପମାନ ଅଧିକ ଥାଏ, ହିଟ୍ ୱେଭ୍ ନ ହେଇପାରେ, କାରଣ ତାଙ୍କର ନର୍ମାଲ ଯେଉଁ ଆଭରେଜ୍ ଟେମ୍ପରେଚର ଅଧିକ, ବୁଝୁଛନ୍ତି ନା। କିନ୍ତୁ ଓଡ଼ିଶାରେ ଆମର ଭୁବନେଶ୍ୱରର ନର୍ମାଲ ଏତେ ନୁହେଁ, ଗୋପାଳପୁର ଯେମିତି ହେଇଥିଲା। ତେଣୁ ଇଏ ଆମର ଓଡ଼ିଶାରେ 16 ତାରିଖରୁ ମେନଲି ପ୍ରକୋପ ଜାରି ଅଛି।
କେତେ ଦିନ ଧରି ଲାଗି ରହିବ ହିଟ୍ ୱେଭ୍ ଏବଂ ତାର କିଛି ପରିବର୍ତ୍ତନ, ପାଗର ପରିବର୍ତ୍ତନ ହେଇପାରେ କି, ଅନୁମାନ କିଛି ଆଇଏମଡି ଲଗାଉଛି?
ନାଇଁ, ଦେଖନ୍ତୁ, ବହୁତ ଗୋଟେ ମତଲବ ଭଲ ଖବର ଯେ ଯେଉଁ ଆମର ଯେଉଁ ରାହତ ମିଳିବ, ସେ ମେନଲି ଯେଉଁ ହିଟ୍ ୱେଭ୍ ଆଜି ରହିବ, କାଲି ଚାନ୍ସ ଅଛି, କିନ୍ତୁ 22 ତାରିଖରୁ ଚାଲିଯିବ ହିଟ୍ ୱେଭ୍। 22 ତାରିଖରେ ଥଣ୍ଡରଷ୍ଟର୍ମ ଆରମ୍ଭ ହେଉଛି, ଆଉ ତାପରେ ସିଷ୍ଟମ୍ ଆସୁଛି, ନୂଆ ସିଷ୍ଟମ୍ ଯେଉଁ ଆମର ଯେଉଁ ଡିସକଣ୍ଟିନ୍ୟୁଟି ଲୋ ଲେବୁଲ୍, ଆଉ ତାପରେ ଆଣ୍ଟିସାଇକ୍ଲୋନ୍ ଯେଉଁ ସମୁଦ୍ରରେ ପୁଣି ପ୍ଲେସ୍ ହେଉଛି, ତା ଯୋଗୁଁ ଆମର ସାମୁଦ୍ରିକ ପ୍ରବାହ ହେବ। ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ, ଡ୍ରାଏ ୱିଣ୍ଡ ଆସୁଛି, ଯେଉଁ ଆମର ଚାଲିଛି।
ସମ୍ବଲପୁର, ଝାରସୁଗୁଡ଼ା ଯେଉଁ ଅଛି, ସେ ୱିଣ୍ଡ କଟ୍ ଅଫ୍ ହେଇଯିବ। ଆପଣଙ୍କର 22 23ରେ ଆରମ୍ଭ ହେଇଯିବ। ସମୁଦ୍ରରୁ ଯେଉଁ ଜଳୀୟବାଷ୍ପ ଉଠିକି ଆମର ବାଦଲ ଫର୍ମ ହେବ, ଯେଉଁ କାଳବୈଶାଖୀ ବା ଆମେ ନରୱିଷ୍ଟର କହୁଛୁ। ତେଣୁ ଆପଣ 22 ରାତି 23 ତ ବହୁତ ଜ୍ୟାଦା ଚାନ୍ସ। ତେଣୁ ଗୋଟେ ଅଛି ଅସ୍ୱସ୍ତି, ମତଲବ ଆପଣଙ୍କର 22, 23, 24, 25 କିଛି ଅଛି 4-5 ଦିନ ଯେଉଁଥିରେ ହିଟ୍ ୱେଭ୍ ରହିବନି। ତେଣୁ ଆଜି ଯାହା ଆମର ଆସିଛି ଲେଟେଷ୍ଟ ଏଇ।
ତ ଥଣ୍ଡରଷ୍ଟର୍ମ ତ 4-5 ଦିନ ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଆପଣ ଲାଗୁଛି ପାଣିପାଗର କିଛି ପରିବର୍ତ୍ତନ ହେଇପାରେ?
ନାଇଁ, ଦେଖନ୍ତୁ, ବର୍ଷା ଆରମ୍ଭ ଯଦି 22 23ରୁ ହେଇଯିବ, କିଛି ଦିନ ତ ଲାଗିବ ନା ହିଟ୍ ୱେଭ୍ ଡେଭଲପ୍ ହେବା ପାଇଁ। ମୁଁ ଯେଉଁ କହିଲି 8 ତାରିଖରୁ ବର୍ଷା ବନ୍ଦ ହେଲା, ଏ ତାପମାନ ଯାଇକି ଅଧିକ ହେଲା 11 12, 11 12 ବେଳକୁ। ତେଣୁ ରହିବ ଆପଣ ମତଲବ ଆମେ ଯାହା ଏଷ୍ଟିମେଟ୍ କରୁଛୁ 23 24 କିମ୍ବା 25 ପର୍ଯ୍ୟନ୍ତ ଯେଉଁ ତାପମାନ ଯେଉଁ ଅଛି, ଭୁବନେଶ୍ୱର ହେଲା, କଟକ ହେଲା, 40 41 କ୍ରସ୍ କରିବନି ୱାନ୍ସ 22ରେ ବର୍ଷା ଆରମ୍ଭ ହେଇଯିବ ମାନେ। ତେଣୁ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଯେ ଏ ବର୍ଷ କିଛି ଅଧିକ ହେଇନି। ହଁ, ଆପଣଙ୍କର ଯେଉଁ ପିକ୍ ହିଟ୍ ୱେଭ୍ ଥିଲା ସେଇଟା ଗତକାଲି ଥିଲା, ଆଜି ହେଇପାରେ କୋଷ୍ଟାଲ ଓଡ଼ିଶାରେ, ଆଉ ଲାଷ୍ଟ 2 ଡେଜ୍ରେ ପିକ୍ ଥିଲା ଏ ସିଜନ୍ର, କିନ୍ତୁ କମିଯିବ 22 ତାରିଖରୁ। ଠିକ୍ ଅଛି, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶା ପାଇଁ ଖୁସି ଖବର, 22 ତାରିଖ ବେଳକୁ ଏକ ପାଣିପାଗର ପରିବର୍ତ୍ତନ ହେବ ବୋଲି ଯାହା ଅନୁମାନ କରାଯାଉଛି। ଆଇଏମଡି ପକ୍ଷରୁ ଯାହା ସୂଚନା ରହିଛି, ଯାହା ଅନୁମାନ ସେମାନେ ଲଗାଉଛନ୍ତି ଯେ 22, 23, 24, 25 ଏମିତି 5 ଦିନ ଧରିକି ଓଡ଼ିଶାରେ ଥଣ୍ଡରଷ୍ଟର୍ମର ହେବାର ଯଥେଷ୍ଟ ଚାନ୍ସ ରହିଛି, ଯାହାଫଳରେ ତାପମାନ କମ୍ ହେବ ଏବଂ ଯେଉଁ ହିଟ୍ ୱେଭ୍ଟି ଚାଲିଛି ତାହା ମଧ୍ୟ ଧୀରେ ଧୀରେ 22, 23 ବେଳକୁ ଶାନ୍ତ ହୋଇଯିବ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ।